ବରଗଡ଼ ଜିଲ୍ଲାରେ ଚର୍ଚ୍ଚା ସାଉଣ୍ଟିଲା ନ୍ୟାସନାଲ କ୍ୟାନ୍ସର ସର୍ଭାଇଭର ଡେ କାର୍ଯ୍ୟକ୍ରମ। ଜିଲ୍ଲାର ଫାଇଟର୍ ଗ୍ରୁପ ଆନୁକୂଲ୍ୟରେ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ କ୍ୟାନ୍ସର ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ବରଗଡ଼ ଜିଲ୍ଲାର ସାଂସଦ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ବିଧାୟକ ଦେବେଶ ଆଚାର୍ଯ୍ୟ ଯୋଗ ଦେଇଥିଲେ।
ନୂଆ ନୂଆ ରୋଗୀମାନେ କ୍ୟାନ୍ସରରେ ପୀଡ଼ିତ ହେଉଛନ୍, ସେମାନଙ୍କୁ ସେମାନେ ଗାଇଡ଼ କରୁଛନ୍ କେନ୍ତିକରି ଟ୍ରିଟମେଣ୍ଟ ହେବା, କାଣା ହେବା। ତ ଏମାନଙ୍କର ପ୍ରୟାସକେ ମୁଇଁ ଧନ୍ୟବାଦ ଦେଉଛେଁ ଏବଂ ଭଗବାନଙ୍କ ଠାରେ ପ୍ରାର୍ଥନା କରମି ବରଗଡ଼ରେ କ୍ୟାନ୍ସରର ସଂଖ୍ୟା କମୁ। ଏବଂ ଦ୍ୱିତୀୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ ଅଲରେଡ଼ି ଶୁଭ ଦେଇ ସାରିଲେନ। ପାଖାପାଖି 90 କୋଟି ଟଙ୍କାରେ କାର୍ଯ୍ୟ ଆରମ୍ଭ ହେଇଛି। ସେଇଟା ବି ଯଥାଶୀଘ୍ର ସାରିକିରି କେନ୍ତିକରି ଆମେ କ୍ୟାନ୍ସରର ଯେନ୍ ବ୍ୟୟବହୁଳ ଚିକିତ୍ସାଟା ବରଗଡ଼ରେ ବି ଦେଇପାରମା, ସେଥିର୍ଲାଗି ସମସ୍ତଙ୍କର ସହଯୋଗ କାମନା କରୁଛୁ।
ଜିଲ୍ଲାରେ କ୍ୟାନ୍ସର ସଚେତନତାର ବାର୍ତ୍ତା ବାଣ୍ଟିବା ଲାଗି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଭୁବନେଶ୍ୱର, ବୁର୍ଲା ଓ ବରଗଡ଼ ଜିଲ୍ଲାର ଅନେକ ନାମୀଦାମୀ ତଥା ଜଣାଶୁଣା ଡାକ୍ତର। ସାରା ଭାରତରେ ବରଗଡ଼ ଜିଲ୍ଲା କ୍ୟାନ୍ସର ପ୍ରପୀଡ଼ିତ ଅଞ୍ଚଳ ଭାବେ ପରିଚିତ ଥିବାରୁ ଲୋକଙ୍କୁ ସଚେତନ କରିବା ସହ ଧୂମ୍ରପାନଠାରୁ ବିରତ ରହିବା ଲାଗି ନିମନ୍ତ୍ରିତ ଅତିଥି ଓ ଡାକ୍ତରମାନେ ଆହ୍ୱାନ ଦେଇଥିଲେ।
ସେଇଟା ଗୋଟେ ମେସେଜ୍ ଆମେ ଦେବା ପାଇଁ ଚାହୁଁଛନ୍ତି, ଯେଉଁ ପେସେଣ୍ଟ ଗୁଡ଼ାକ ଏବେ ନୂଆ ଡାଇଗ୍ନୋସିସ୍ ହେଇଛନ୍ତି ବା କ୍ୟାନ୍ସର ଜଷ୍ଟ ତାଙ୍କର ଟ୍ରିଟମେଣ୍ଟ ଚାଲିଛି ବା ଯେଉଁମାନେ ଭଲ ହେଇକି ଅଳ୍ପ ଦିନ ହେବ ଅଛନ୍ତି, ସେମାନଙ୍କର ମନ ଭିତରେ ଗୋଟେ ଭୟ ରହୁଛି। ସେଇ ଜିନିଷଟା ଧୀରେ ଧୀରେ କେମିତି ସେମାନଙ୍କ ମନ ଭିତରୁ ପଳେଇଯିବ ଏବଂ ସେମାନେ ଗୋଟେ କନଫିଡେନ୍ସ ପାଇବେ ଯେ ନାଇଁ ନାଇଁ, ଆମେ ମଧ୍ୟ ଭଲ ହେଇକି ମୁଖ୍ୟ ସ୍ରୋତରେ ସବୁ ଲୋକଙ୍କ ସାଙ୍ଗରେ ସମାଜରେ ମିଶିକି ନର୍ମାଲି ଚଳିପାରିବୁ, ନର୍ମାଲ ଲାଇଫ୍ ଲିଡ୍ କରିପାରିବୁ।
ଏଇ ଦିବସ ପାଳନ କରବାର ଦ୍ୱାରା ଗୋଟେ ସଚେତନତାର ବାର୍ତ୍ତା ଯାଉଛି ଜନସାଧାରଣ ପାଖକୁ, ଆଉ ଯେନ୍ମାନେ କ୍ୟାନ୍ସର ପୀଡ଼ିତ ଅଛନ୍ ତାଙ୍କର ପାଖକୁ ଗୋଟେ ସଚେତନତାର ବାର୍ତ୍ତା ଯାଉଛି ଯେ କ୍ୟାନ୍ସର ଦୁରାରୋଗ୍ୟ, କିନ୍ତୁ ଏ ବ୍ୟାଧିରେ ପୀଡ଼ିତ ହେଲା ପରେ ବି ମାନସିକ ଭାରସାମ୍ୟ ନ ହରେଇକିରି, ମାନସିକ ବିଷାଦଗ୍ରସ୍ତ ନ ହେଇକିରି କେମିତି ଲାଇଫ୍ ବଞ୍ଚିବାକୁ ପଡ଼େ, କେମିତି ଲାଇଫ୍କୁ ଏନ୍ଜୟ କରିବାକୁ ପଡ଼େ, ସେଟା ଏ ଫାଇଟରମାନଙ୍କଠୁ, ଏ ସର୍ଭାଇଭରମାନଙ୍କଠୁ ଆମର ଶିଖିବାର ଅଛି।
କାର୍ଯ୍ୟକ୍ରମ ଅବସରରେ କ୍ୟାନ୍ସର ସର୍ଭାଇଭରଙ୍କ ସମେତ ଶତାଧିକ ବୁଦ୍ଧିଜୀବୀ ମୂଲ୍ୟବାନ ଜୀବନର ଗୁରୁତ୍ୱକୁ ବୁଝି ନାଚ ଗୀତରେ ତାଳେ ତାଳେ ଝୁମି ଉଠିଥିଲେ। କିଏ ଗୀତ ଗାଇଥିଲା ତ ପୁଣି କିଏ ବିନା ତାଳରେ ନାଚିବାକୁ ଆଦୌ କୁଣ୍ଠାବୋଧ କରିନଥିଲେ। ସେହିଭଳି ସ୍କୁଲ ଛାତ୍ରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ନିଆରା ଢଙ୍ଗରେ କ୍ୟାନ୍ସରକୁ ନେଇ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ଅନ୍ୟପଟେ ଫାଇଟର ଗ୍ରୁପର ସଭାପତି ଅଶ୍ୱିନୀ ଦର୍ଜି ମୃତ୍ୟୁ ପରେ ନିଜ ଅଙ୍ଗଦାନ କରିବାକୁ ଘୋଷଣା ଉପସ୍ଥିତ ଅତିଥିଙ୍କୁ ଭାବବିହ୍ୱଳ କରିଦେଇଥିଲା। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।